ବାପା ଓ ଜେଜେଙ୍କ ଠାରୁ ବଳି ଯାଇଛି ପୁଅ। ପୂର୍ବ ପିଢ଼ିଙ୍କ ପାରମ୍ପରିକ ଚାଷକୁ ବଦଳାଇ ନୂତନ ପ୍ରୟୋଗ କରିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଲଣ୍ଡା ପଞ୍ଚାୟତ ଅନ୍ତର୍ଗତ କଣିବେଡ଼ି ଗାଁର ଯୁବଚାଷୀ ଗଣେଶ ରଣା। ଗଣେଶ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରିଛନ୍ତି ପନିପରିବା ଚାଷ। ଅତିରିକ୍ତ ଆୟ ପାଇଁ ପଶୁପାଳନକୁ ମଧ୍ୟ ଦେଇଛନ୍ତି ଗୁରୁତ୍ୱ। ପଡ଼ୋଶୀ ଛତିଶଗଡ଼ ରାଜ୍ୟର ରାୟପୁରରୁ କଲମୀ ବାଇଗଣ ଓ ଟମାଟୋ ଚାରା ଯୋଗାଡ଼ କରି 5 ଏକର ଜମିରେ କରିଛନ୍ତି ଚାଷ। ମଲଚିଂ ପଦ୍ଧତିରେ କଲମୀ ବାଇଗଣ ସହିତ ଲାଗିଛି ଟମାଟୋ। ବୁନ୍ଦା ଜଳସେଚନର କରାଯାଇଛି ବ୍ୟବସ୍ଥା। ଗଛଗୁଡ଼ିକ ସିଧା ବଢ଼ିବା ପାଇଁ ପ୍ଲାଷ୍ଟିକ୍ ତାର ବନ୍ଧାଯିବା ସହିତ ପ୍ରୟୋଗ ହେଉଛି ଜୈବିକ ଖତ। ଚାରା ରୋପଣର 2 ମାସ ଭିତରେ ଆସିଛି ଫଳ। ବିଗତ 15 ଦିନ ହେଲାଣି ଦୈନିକ 1 କ୍ୱିଣ୍ଟାଲ ହିସାବରେ ବାଇଗଣ ଟମାଟୋ ତୋଳାଯାଇ ଆଖପାଖ ସାପ୍ତାହିକ ହାଟ ବଜାରରେ ବିକ୍ରି ହେଉଛି। ଫଳ ଏମିତି ଆସିଛି ଯେ ଯେତେ ତୋଳିଲେ ବି ସରୁନି ବୋଲି ଖୁସିରେ କହିଛନ୍ତି ଚାଷୀ। ବିଗତ 15 ଦିନ ମଧ୍ୟରେ ଲକ୍ଷେ ଟଙ୍କାର ବାଇଗଣ ବିକ୍ରି ସରିଥିବା ବେଳେ ଆଗକୁ ଆଉ 4 ଲକ୍ଷ ଟଙ୍କା ରୋଜଗାର ହେବାର ସୃଷ୍ଟି ହୋଇଛି ସମ୍ଭାବନା।
ଆଗରୁ ସାର ଦେଇକି କରୁଥିଲେ। ଜୈବିକ ପଦ୍ଧତିରେ ମୁଁ ରାୟପୁରରୁ ଚାରା ଆଣିକି ଗ୍ରାଫ୍ଟିଂ ଚାରା, ମଲଚିଂ ପଦ୍ଧତି ଏବଂ ଡ୍ରିପ୍ ପଦ୍ଧତି ମାଧ୍ୟମରେ ଚାଷ କରିଛି। 2.5 ମାସ ଖଣ୍ଡେ ଚାଷ ହେଇଗଲାଣି। ଆପଣ ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ 15 ଦିନ ଖଣ୍ଡେ ହେଇଗଲାଣି ବିକ୍ରି ଆରମ୍ଭ ହେଇଛି। ପ୍ରଚୁର ଫଳ ବାହାରୁଛି। ପାଖାପାଖି ଲକ୍ଷେ ଖଣ୍ଡେ ହେଇଗଲାଣି। ଆଗକୁ 4-5 ଲକ୍ଷ ହେବ ବୋଲି ମୁଁ ଆଶା ରଖୁଛି।
ବାଇଗଣ, ଟମାଟୋ, ମକା, ପିଜୁଲି, ଆମ୍ବ ସବୁ ଚାଷ ହେଇଛି 5 ଏକର ଜମିରେ। 5 ଲକ୍ଷ ପାଇମୁ ବୋଲି ଆମର ଆଶା ଅଛି। କେତେ ପାଇମୁ କାଁ ବୋଲି କହିମୁ।
5 ଏକର ଜମିରେ କଦଳୀ, ପିଜୁଳି, ଆମ୍ବ, ଟମାଟୋ ସହିତ ତିଆରି ହୋଇଛି ଛେଳି ଗୁହାଳ। 2ଟି ଛେଳିରୁ ପଶୁପାଳନରେ ପାଦ ଥାପିଥିବା ଗଣେଶଙ୍କ ନିକଟରେ ଏବେ 60ରୁ ଅଧିକ ଛେଳି। ଛେଳିଗୁଡ଼ିକ ଆଖପାଖ ଜଙ୍ଗଲକୁ ଚାରଣ ପାଇଁ ନିଆଯାଉଛି। ଚାଷ ଜମିରୁ ବାହାରୁଥିବା ଡାଳପତ୍ର ଛେଳିମାନଙ୍କୁ ଖାଦ୍ୟ ଭାବେ ଦିଆଯାଉଥିବା ବେଳେ ଛେଳିର ମଳରୁ ଖତ ତିଆରି ହୋଇ କ୍ଷେତରେ ଦିଆଯାଉଛି। ଛେଳିରୁ ବାର୍ଷିକ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଗଣେଶ। ପରିବେଶକୁ ସୁହାଉଥିବା ଚାଷ ସହିତ ଗାଈ, ଛେଳି, କୁକୁଡ଼ା ପାଳନରୁ ବାର୍ଷିକ 7 ଲକ୍ଷ ଟଙ୍କା ରୋଜଗାର କରି ଅନ୍ୟମାନଙ୍କ ପାଇଁ ଗଣେଶ ପାଲଟିଛନ୍ତି ଉଦାହରଣ।
ମାନନୀୟ ନରେନ୍ଦ୍ର ମୋଦି ଯେଉଁଟା ଡାକରା ଦେଉଛନ୍ତି, ଆତ୍ମନିର୍ଭରଶୀଳତା ଯେଉଁ କହୁଛନ୍ତି, ଆତ୍ମନିର୍ଭରଶୀଳତା ହେବା, ନିଜେ ବଞ୍ଚାଇବା ସହିତ ଅନ୍ୟକୁ ଯେଉଁ ବଞ୍ଚାଇବା କଥା, ବୋଧେ ମୋତେ ଗଣେଶ ଭାଇ ମଧ୍ୟ ଏକ ଉଦାହରଣ ଯୋଗ୍ୟ ଯେ ନିଜେ ପରିବା ଫସଲ କରି କରି, ନିଜେ ଚାଷବାସ କରିକରି ଏବଂ ଯେଉଁ ଗୋଟ୍ ଫାର୍ମିଂ ଏବଂ ଯେଉଁ ଗାଈ ଫାର୍ମ କରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଆଉ 5-7 ଜଣ ପରିବାରକୁ ଯେଉଁ ବଞ୍ଚିବାର ଯେଉଁ ସୁଯୋଗ ଦେଉଛନ୍ତି, ଯେଉଁ ରୋଜଗାରର ଯେଉଁ ସୁଯୋଗ ଦେଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ଆମର ଶ୍ୱଶୁର ସେ କରୁଥିଲେ, ଏବେ ତାଙ୍କର ବୟସଟା ହେବାରୁ ଆମେ ଏବେ ତାଙ୍କ ପୁଅମାନେ କରୁଛନ୍ତି। ଆରୁ ଆମେ 3ଟା ପରିବାର ଏଇ ଚାଷ କାମରେ ଚଳି ଯାଉଛୁ। ଆମେ ନେଉଛୁ କଣ୍ଟାମାଲ, ମୋହନଗିରି, ଲଣ୍ଡାଗାଁ, ଏ ଜାଗାମାନଙ୍କୁ ନେଇକି ଆମେ ବିକ୍ରି କରୁଛୁ।
ଏଠାରେ ଗଣେଶ ରଣାଙ୍କର ଚାଷ ଜମିରେ ଆଜି ଫଳିଛି ସୁନାର ଫସଲ। ବାଇଗଣ ହଉ, କାଙ୍କଡ଼ ହଉ, ଟମାଟୋ ହଉ, ବିଭିନ୍ନ ପ୍ରକାର ଜୈବିକ ପ୍ରଣାଳୀରେ ଚାଷ କରିକି ଆଜି ଲକ୍ଷପତି ବନିଛନ୍ତି। ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଗଣେଶ ରଣା। କନ୍ଧମାଳ ଜିଲ୍ଲା ଲଣ୍ଡା ଗାଁରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।